ଜଗତସିଂହପୁର ଜିଲ୍ଲାରେ ଧାନ ଅମଳ ସମୟରେ ଲଗାଣ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଥିଲା। ଚାଷୀ ଚିନ୍ତା କରିଥିଲେ ମୁଗ ଚାଷରୁ ଲାଭ ମିଳିଲେ ଧାନ କ୍ଷତି ଭରଣା ହୋଇଯିବ। ହେଲେ ସେମିତି ହେଲା ନାହିଁ। ମୁଗ ଅମଳ ସମୟରେ ବି ସେହି ବର୍ଷା କାଳ ହୋଇଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଯୋଗୁଁ ଛୁଇଁ ଫାଟି ମୁଗ ମାଟିରେ ମିଶିଯାଇଛି। ଆଉ ଯେଉଁଠି ବିଳମ୍ବରେ ଚାଷ ହୋଇଥିଲା, ସେଠାରେ ଗଛରେ ଫୁଲ ଓ କଷି ଧରିଥିବା ସମୟରେ ପୋକ ଲାଗି ସବୁ ନଷ୍ଟ ହୋଇଗଲାଣି।
ବର୍ଷାରେ ସବୁ ଜମିବାଡ଼ି ଭଲ ମନ୍ଦ, ବର୍ଷାରେ ସବୁ ଧାନ ଫାନ ସବୁ ନଷ୍ଟ ହେଇଗଲା। ଆଉ ତ କିଛି ଇଏ ହେଇପାରିଲାନି। ମୁଗ ବି ସେମିତି ନଷ୍ଟ, ଆଉ କିଛି ଆସି ହେଉନି। ଆଉ ଜମି ଏକରେ ଖଣ୍ଡେ ଚାଷ କରିଥିଲୁ। ଆଉ
2 ଏକର ମୁଗ ଚାଷ କରିଥିଲି, କିନ୍ତୁ ସିଏ ତ ସବୁ ଆଗରୁ ମୁଁ ପ୍ରଥମ ବୁଣିଥିଲି, ସେ ସବୁ ଛୁଇଁ ହେଇନଥିଲା। ଛୁଇଁ ହେଇକିରି ସିଏ କ'ଣ କଲା ନା, ତା ସବୁ ଏ ଯେଉଁ ବର୍ଷା ହେଇକିରି ଫାଟିକିରି ଗଳି ପଡ଼ିଲା। ଅଗିଆ ଖାଲି ଗଜୁରିଛି ଛୁଇଁ ଆଜ୍ଞା ଟିକେ ଟିକେ, ଆଉ ଛାଡ଼ିଦେଲି। ମୁଗର ଅବସ୍ଥା ଦେଖ, ଏ ଯେଉଁ ବିରି ଅବସ୍ଥା, ବିରି ବି ସେମିତି।
ବନ୍ୟା, ବାତ୍ୟା, ଲଘୁଚାପ ଓ କାଳବୈଶାଖୀ ବର୍ଷା ପ୍ରତିଥର ଭଳି ଏଥର ମଧ୍ୟ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। କୃଷି ପ୍ରଧାନ ଜଗତସିଂହପୁର ଜିଲ୍ଲାରେ କ୍ଷତି ସହୁଥିଲେ ମଧ୍ୟ ଚାଷୀ ଭାଗ୍ୟକୁ ଆଦରି ପୁଣି ସେହି ଚାଷ କ୍ଷେତ୍ରରେ ଭାଗ୍ୟ ପରୀକ୍ଷା କରିଥାନ୍ତି।
ଆଗରୁ ବୁଣିଥିଲା ବା ସେଇ ଫୁଲ କଷି ହେଇଥିଲା, ଉପାଡ଼ି ନଥିଲୁ। ସେଇ ନେସି ହେଇଥିଲା, ସେ ଫେରେ ବର୍ଷା ନେଇଗଲା।
ବର୍ଷାରେ କ'ଣ କ୍ଷତି ହେଲା?
ସେଇ ମୁଗ ଛୁଇଁ ସବୁ ଫାଟିଗଲା, ଫାଟିକିରି ସଡ଼ିଗଲା, ଗଛ ଉଠିଲା।
କ୍ଷତିଗ୍ରସ୍ତ ମୁଗ ବିରି ଚାଷର ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ରମାକାନ୍ତ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।